Hello, welcome to my YouTube channel. ଆମେ ଇହାଦେ ଯିମା ବରଗଡ଼ ଜିଲ୍ଲା ସରସରା ଗାଁ ନିକେ, ଆଉ ସେନ ମା ସମଲେଶ୍ବରୀ ମନ୍ଦିର ପ୍ରତିଷ୍ଠା ହଉଛି ଫ୍ରେଣ୍ଡସ୍। ଆଉ ସେନ ବଡ଼ ମୀନା ବଜାର ବି ଆସିଛେ। ତ ଯୋଉ ଯିମା ଫ୍ରେଣ୍ଡସ୍, ଆଉ ଦେଖମା କେନ୍ତା ମନ୍ଦିର ପ୍ରତିଷ୍ଠା ହେଇଛି ଯେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଯୋଉ
ବାଟରେ ଦେଖିପାରୁଥିବେ କେତେ ବଡ଼ ଗେଟ୍ଟେ ଦେଇଛନ୍। ଆଉ ଦେଖିପାରୁଥିବେ ସରସରା ଗାଁ ନକି ପହଞ୍ଚି ଆସିଲାନ ଆମେ। ଆଉ ଭିଡ଼ ତ ଦେଖିପାରୁଥିବେ କେତେ ଅଛନ୍ ଯେ ଫ୍ରେଣ୍ଡସ୍। ଆଉ ଏଇଟା ରୋଡ଼େ ମୀନା ବଜାର ବସିଛେ ଅଧା। ତ କେତେ ଲୋକ ମାନେ ଯାଉଛନ୍ ଦେଖୁନ୍। ମନ୍ଦିର ପ୍ରତିଷ୍ଠା ହଉଛି ଇନ, ମା ସମଲେଶ୍ବରୀଙ୍କର ମନ୍ଦିର ପ୍ରତିଷ୍ଠା। ମା ଇଷ୍ଟ ଦେବୀ ସମଲେଶ୍ବରୀଙ୍କର ମନ୍ଦିର ପ୍ରତିଷ୍ଠା ହଉଛି। ଆଉ ଏଇଟା ସରସରା ଗାଁର ପୁରା ମଝା ଗାଁ ଖୁଲି ପୂଜାଟା ହଉଛି ଫ୍ରେଣ୍ଡସ୍। ଆଉ ବଡ଼ ମନ୍ଦିରଟେ ବନେଇଛନ୍ ଗାଁ ବାଲେ ସବେ ମିଶିକରି ସରସରା ଗାଁର। ଆଉ ବଢ଼ିଆ ହିସାବେ ମନ୍ଦିର ପ୍ରତିଷ୍ଠାଟା ହଉଛି। ତ ଫ୍ରେଣ୍ଡସ୍, ମନ୍ଦିର ପାସ୍କେ ଆମେ ପହଞ୍ଚି ଆସିଲାନ। ଆଉ ମନ୍ଦିରଟା ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଇଛନ୍। ଆଉ ମା ସମଲେଶ୍ବରୀଙ୍କର ପୂଜା ଅର୍ଚ୍ଚନା ବି ଇନ ହେବା ଏଥର। ତ ମନ୍ଦିରଟା ବହୁତ ସୁନ୍ଦର ଭାବରେ ବନେଇଛନ୍ ଗାଁ ବାଲେ, ଆଉ ପ୍ରତିଷ୍ଠା ବହୁତ ସୁନ୍ଦର ଭାବରେ ହଉଛି। ତ ଫ୍ରେଣ୍ଡସ୍, ମନ୍ଦିର ପ୍ରତିଷ୍ଠାଟା 3 ଡିସେମ୍ବର ନ ନେଇକରି 9 ଡିସେମ୍ବର ଯାକ ହେବା। ତ ଆପଣମାନେ ଆସିକିରି ଦେଖିପାରିବେ। ବହୁତ ବଡ଼ ମୀନା ବଜାର ବି ଇନ ଆସିଛେ, ଆଉ ରାବଣ ଦରବାର ବି ହଉଛି ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ କେତେ ବଡ଼ ଜୁଗାରଟେ ବି ଆନି ଅନା ହେଇଛି। ଆଉ ବହୁତ ସୁନ୍ଦର ଭାବରେ ମନ୍ଦିରଟା ବନେଇଛନ୍, ଆଉ ବହୁତ ଭିଡ଼ ବି ହଉଛନ୍ ଫ୍ରେଣ୍ଡସ୍। ତ ଇନ ବି ଲେଖା ହେଇଛି, ଦେଖିପାରୁଥିବେ, ଆମର ସରସରା ବୋଲିକିରି ସେଲଫି ଜୋନ୍ ବାଗିରଟା ଟିକେ ବନା ହେଇଛି। ଆଉ ଏଇଟା ଆମେ ଯିମା ଫ୍ରେଣ୍ଡସ୍, ଯେନ କି ହୋମ ଯଜ୍ଞ ହଉଛି ଆଉ ମା ସମଲେଶ୍ବରୀଙ୍କର ପୂଜା ହଉଛି ଇ ଜାଗାରେ। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଇନ ହୋମ ଯଜ୍ଞ ହଉଛି ଆଉ ମା ସମଲେଶ୍ବରୀଙ୍କୁ ରଖା ହେଇଛି ଏଇ ଜାଗାରେ। ଆଉ ଲାଷ୍ଟ ଦିନ ମନ୍ଦିର ନିକେ ଅନା ହେବା। ମା ସମଲେଶ୍ବରୀଙ୍କର ପୂଜା ଇ ଜାଗାରେ ହଉଛି। ଆଉ ଦେଖିପାରୁଥିବେ ମା ସମଲେଶ୍ବରୀ କେତେ ସୁନ୍ଦର ଭାବରେ ମୂର୍ତ୍ତିଟା ବନା ହେଇଛି, ଆଉ ମା ସମଲେଶ୍ବରୀ ସବୁକୁ ଦର୍ଶନ ଦଉଛନ୍। ଇ ଜାଗାରେ ବିଭିନ୍ନ ଗାଁରୁ ଆଣିଥିବା ଜୁଗାର ବି ଅଛି ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ ଇନ ହୋମ ଯଜ୍ଞଟା କେତେ ସୁନ୍ଦର ଭାବରେ ହଉଛି, ଆଉ ଭିଡ଼ ବି ବହୁତ ସାରା ହଉଛନ୍। ଆଉ ଏଇଟା ଅନ୍ନକୂଟ ପ୍ରସାଦ ସେବନ କରିକିରି ଆସୁଛନ୍, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଇନ ଅନ୍ନକୂଟର ବ୍ୟବସ୍ଥା ବି ଡେଲି କରାହଉଛି, ଆଉ ବହୁତ ସୁନ୍ଦର ଭାବରେ ଅନ୍ନକୂଟ ବି ଦିଆହଉଛି ଇନ ଫ୍ରେଣ୍ଡସ୍।
ଟିକେ ଟିକେ।
ଦେଖିପାରୁଥିବେ କେତେ ଭିଡ଼ ଯେ ଅନ୍ନକୂଟ ନେବାର୍ ଲାଗି। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖିପାରୁଥିବେ ଅନ୍ନକୂଟ ଦିଆହଉଛି ଆଉ ବହୁତ ଭିଡ଼ ହଉଛନ୍। ଆଉ ଇନ ଛୋଟ ମୀନା ବଜାର ଆସିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏଇ ଜାଗାଟା ରାବଣ ଦରବାରରେ ଦେଖିପାରୁଥିବେ ଫ୍ରେଣ୍ଡସ୍। ମହାରାଜ ରାବଣ ତ ନୁହେଁ ଆସିପାରତେନ୍, ଆଉ ମହାରାଜ ରାବଣ ଆସୁଛନ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ତାଙ୍କର ରଥନ। ଆଉ ବଜା ଗଜା ଦୁଲକି ଯାଉଛେ, ସରସରା ଗାଁ ବି ଦୁଲକି ଯାଉଛେ, ଆଉ ଗ୍ରାମବାସୀ ସବେ ଖୁସି ବି ଅଛନ୍।
ଗାଡ଼ି ଷ୍ଟାର୍ଟ କର, ପଛଆଡ଼େ ଶୁଖିଛ। ଚାଲ।
ପାରାୟଣ ପ୍ରୋଗ୍ରାମଟା ହଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭିଡ଼ ବି ଅଛନ୍ ଆଉ ବହୁତ ସୁନ୍ଦର ଭାବରେ ପାରାୟଣ ପ୍ରୋଗ୍ରାମଟା ହଉଛି ଗାଁର ମଝାଖୋଲି।
ପ୍ରକଟ ଭାବେ ପ୍ରଭୁଙ୍କ ସ୍ୱଭାବ କହୁଛି ମାନେ ତାକୁ ଶିର ସେଗୁଡ଼ି ଭକ୍ତ କୃଷ୍ଣ ଭୋଗ କରିଦେଉଥିଲେ। ପ୍ରଭୁ ଚରଣ ପ୍ରଣାମ ଆସେ ସଂସଦ କୌଶଳ ଅଛି ଚାହୁଳ କୀଟ ଯେମତି ଚାହୁଳ ସମ୍ପତ୍ତି ପେଶାବତେ ଭାଲୁବାନ ସହିତ ଦେଖିବାକୁ ମନ୍ତେ ଆସନ୍ତି କାଳ ମୁଖ୍ୟ ନିମନ୍ତେ ସାଗର ଚିତ୍ତ ଦୟା କର ସେ ତାକୁ ପ୍ରାଣ ରଖିବ। ସଙ୍ଗେ ସଙ୍ଗେ କଲିତା ଅଳଙ୍କାର ସମ୍ରାଟ।
ଆଉ ଏଇଟା କେନ୍ ଗାଁନ ଜୁଗାର ଆନୁଛନ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଗଜା ଗଜା ତୁଲକି ଯାଇକରି ଜୁଗାରଟା ଆନୁଛନ୍ ଆଉ ବହୁତ ଭିଡ଼ ବି ଅଛନ୍। ଦେଖିପାରୁଥିବେ ଗାଁ ବାଲେ ଜୁଗାର ଆନୁଛନ୍। କେନ୍ ଗାଁ ଯେ ମୁଇଁ ତ ଜାନିନି, ବାକି ବହୁତ ସୁନ୍ଦର ଭାବରେ ଜୁଗାର ଯାତ୍ରାଟା ଆନୁଛନ୍ ଆଉ କେତେ ଭିଡ଼ ଅଛନ୍ ଦେଖିପାରୁଥିବେ, ଗଜା ଗଜା ଦୁଲକି ଯାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଲାନୁ ମୀନା ବଜାର। ଦେଖିପାରୁଥିବେ ମୀନା ବଜାରର ଦୃଶ୍ୟ କେତେ ସୁନ୍ଦର ଭାବରେ ହେଇଛି ଯେ, ଆଉ ବହୁତ ଭିଡ଼ ବି ଅଛନ୍ ଫ୍ରେଣ୍ଡସ୍ ମୀନା ବଜାରର ଷ୍ଟଲ୍ ମାନେ, ଆଉ ବହୁତ ସୁନ୍ଦର ଭାବରେ ମୀନା ବଜାରଟା ହେଇଛି। ତ ଫ୍ରେଣ୍ଡସ୍, ସରସରା ଗାଁର ମୀନା ବଜାରଟା ଯେନ୍ଟା ହେଇଛେ ସେଟା ଲେହେଟି ବି ଆସିଛେ ଫ୍ରେଣ୍ଡସ୍। ନାଟ, ଅପେରା, ବ୍ରେକ୍ ଡ୍ୟାନ୍ସ ସବୁ ହଉଛି ଆଉ ବହୁତ ସୁନ୍ଦର ଭାବରେ ବଡ଼ ମୀନା ବଜାରଟା ଆସିଛେ। ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସଟା କେନ୍ତା କିନ୍ଦରୁଛେ ଯେ, ଆଉ ଏଇଟା ଛୋଟ ତୁଲି ଛୁଆମାନଙ୍କରଟା ଆସିଛେ, ଦେଖିପାରୁଥିବେ। ତ ଦୁକାନ ମାନେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ, ଆଉ ବହୁତ ସୁନ୍ଦର ଭାବରେ ଦୁକାନ ମାନେ ଆସିଛି ମୀନା ବଜାରର। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟା କେନ୍ତା ଲାଗଲା ଆପଣଙ୍କୁ କମେଣ୍ଟ ଦ୍ୱାରା ବତାବେ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଇ ଜାଗାରେ ନାଟ ହେବା ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପେଣ୍ଡାଲଟା ବନା ହେଲାନ।